ତମେ ବାଢୁଛ, ସେଠି ମାମା ଯାଇକି ବସି ପଡ଼ିଲେଣି ଆଗତୁରିଆ ଖାଇବେ ବୋଲି।
ଭୋକ ଲାଗିଲାଣି। ଆଉ କାଲି ରବିବାର ଅଛି, ବୁଝିଲ ନା? ସକାଳୁ ଉଠିକି ପଳେଇବି। ଯଦି ଚୁନା ମାଛ ମିଳିବ, ଟିକେ ଧରିକି ପଳେଇ ଆସିବି। ଚୁନା ମାଛ ଟିକେ ଚୁଚୁଡ଼ା କରିଦେବ, ଭାତ ଦୁଇଟା ଶାନ୍ତିରେ ପଳେଇବ, ହେଲା। ଏଇଟା ଦେଖନ୍ତୁ, 2018 ମସିହାର ଆଉଟଡୋର ଟିକେଟ୍ ଲେଖା ହେଇଛି ମମତା ପାଗଳ, ଏତିକି ନମ୍ବର। ଆଉ 17/5/2018ରେ ମୁଁ ଆଡ଼ମିସନ୍ କରିଥିଲି। ଯେଉଁଠି ଯାହା ଯେମିତି ପଡ଼ିଛି, କାମଟା ଅଧା କରିଥିଲି, ଏ କାମଟା ବି ଅଧା ପଡ଼ିଛି। ସକାଳୁ ସକାଳୁ ସାଙ୍ଗମାନେ ବାହାରିଲି ମୋ ଡ୍ୟୁଟି। ଡ୍ୟୁଟି ନ ଗଲେ ବି ନ ଚଳେ। ବହୁତ ଦିନ ହେଲା ଦୋକାନ ବନ୍ଦ ହେଇକି ଅଛି। ତଥାପି 10-12 ଦିନ ହେଲାଣି ଦୋକାନ ବନ୍ଦ ଅଛି। ପୁଣି ମୋତେ ଫୋନ୍ର EMI ଦେବା ପାଇଁ ପଡ଼ିବ, ଘର ଭଡ଼ା, ଦୋକାନ ଭଡ଼ା, ଇଲେକ୍ଟ୍ରିକ୍ ସବୁ ଦେବା ପାଇଁ ପଡ଼ିବ। ସେଇ ଦୋକାନରୁ ହିଁ ମୁଁ ଯାହା ଇନକମ୍ ହୁଏ ସବୁ ଦିଏ, ପ୍ଲସ୍ ସେଇ ପଇସା ବଞ୍ଚେଇକି କିଛି ମେଡ଼ିକାଲ ବି ଯାଉ ମାସକୁ ମାସ ଟ୍ରିଟମେଣ୍ଟ ହେବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଯାଇକି ମୋ ଡ୍ୟୁଟି ମୁଁ ଆରମ୍ଭ କରେ। ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଲାଣି ମୋ ଦୋକାନ। ମୋ ଦୋକାନର ଅବସ୍ଥା କ'ଣ ଥିବ କେଜାଣି, ମୁଁ ନିଜେ ବି ଜାଣିନି। ଚାଲନ୍ତୁ ଯିବା, ଯାଇକି ଦେଖିବା ଦୋକାନର ପରିସ୍ଥିତି କ'ଣ ଅଛି। ଆଉ ମୋତେ ବହୁତ ଜଣ ଭାଇ ମୋର ଫୋନ୍ କଲେଣି, ତାଙ୍କ ସବୁ କାମ ଦେଇଛନ୍ତି ନା, ମୋତେ ଫୋନ୍ କରୁଛନ୍ତି, ଭାଇ କେବେ ଖୋଲିବ, ଆମ କାମ ଆମର ଦରକାର। ମୋତେ ମାନେ ବାଇଆ କରିଦେଲେଣି ପୁରା। ଚାଲନ୍ତୁ, ଆଉ ଡେରି କରିବାନି, ପଳେଇବା ଦୋକାନକୁ। ଭାଇର ସବୁଠୁ ବଡ଼ ଜିନିଷଟା ଭୁଲିକି ପଳାଉଥିଲି, କହିଦେଇକି ଯାଏ, ନହେଲେ ସେ ପୁଣି ଯଦି ନ ଖାଇବେ ମେଡ଼ିସିନ ଡିସକଣ୍ଟିନ୍ୟୁ କରିବେ, ଭାରି ହଇରାଣ। ଓ, ମୁଁ କହିବା ପୂର୍ବରୁ ତୁମେ ମେଡ଼ିସିନ ଧରିକି ବସି ପଡ଼ୁଛ? ଆଁ?
ହଁ।
ସକାଳର ମେଡ଼ିସିନ ଏଇନା ଖାଇବ?
ହଁ, ଜଳଖିଆ ଖାଇସାରିଲାଣି, ଏଇନା ଖାଇଦେବି ଆଉ।
ହଁ, ଖାଇଦିଅ। ମନ ପକେଇ ମେଡ଼ିସିନ ଗୁଡ଼ା ଠିକ୍ସେ ଖାଉଥିବ।
ହଁ, ଦେଖିକି।
ନହେଲେ ପୁଣି ହଇରାଣ ହବା।
ନାଇଁ, ଆଉ ହଇରାଣ କଥା କୁହନା, ଯୋଉ କଷ୍ଟ।
ହଁ, ଦେଖିକି ଖାଅ। ଆଁ?
ହଁ।
ଯେଉଁଟା ଯାହା ପରେ ଯେମିତି ଖାଇବା କଥା ଖାଇବ, ହେଲା?
ହଁ।
ଭୁଲ ଭାଲ କରିବନି। ମୁଁ ତାହେଲେ ଚାଲିଲି। ଆଁ?
ହଁ, ଯାଅ।
ମୁଁ ଯାଏ ଦୋକାନ ଖୋଲେ। ବହୁତ ଦିନ ହେଲା ଦୋକାନ ଖୋଲିନି ନା, ରୋଜଗାର ପୁରା କମିଗଲାଣି ମୋର। ମୁଁ ଯାଉଛି। ଆଁ? ବହୁତ ଦିନ ପରେ ଗାଡ଼ିଟା ଚଲାଉଛି। ଏ ଗାଡ଼ିଟା ମୋତେ ଭାରି ଅବାଗିଆ ଅବାଗିଆ ଲାଗୁଛି, ଜମା ଭଲ ଲାଗୁନି ଗାଡ଼ିଟା ଚଲେଇବା ପାଇଁ। ପୁଣି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଚଲେଇଲା ପରେ ଠିକ୍ ହେଇଯିବ। ଏପଟେ ଚାଲିଲି ଦୋକାନ। ଆଉ ଆମର ଏଇଟା ତ ସରୁ ରାସ୍ତାଟା, ଆଉ ଜଣେ ଯଦି ଗୋଟେ ଗାଡ଼ି ଆସିବ, ମୋତେ ସାଇଡ଼୍ ହେବା ପାଇଁ ପଡ଼ିବ, ପୁରା ସରୁ ରାସ୍ତାଟା। ଆସିକି ପହଞ୍ଚିଗଲି ସାଙ୍ଗମାନେ ମୋ ଦୋକାନ ପାଖରେ, ଠିକ୍ ମନ୍ଦିର ପାଖରେ। ଏଇଟା ରାମସରାୟ ମନ୍ଦିର, ମୋ ଦୋକାନଟା ଆଗରେ ଅଛି, ପୁରା ପାଖରେ, ବେଶୀ ଦୂରିଆ ନାହିଁ, ପୁରା ପାଖରେ। ଏଇଟା ଦେଖନ୍ତୁ, ମୋ ଦୋକାନଟା ବନ୍ଦ ହେଇକି ପଡ଼ିଛି। ମୁଁ ନାହିଁ ବୋଲି ମୋ ଦୋକାନ ବନ୍ଦ ହେଇକି ପଡ଼ିଛି। ଆଉ ଚାଲନ୍ତୁ, ଦୋକାନ ଖୋଲିକି ଦେଖିବା ଭିତର କ'ଣ ହେଲାଣି। 10-12 ଦିନ ପରେ ସାଙ୍ଗମାନେ ଖୋଲିଲି ଦୋକାନ। ଯେଉଁଠି ଯାହା ଯେମିତି ପଡ଼ିଛି ସେମିତି ପଡ଼ିଛି। ଦେଖନ୍ତୁ, ଯେଉଁଠି ଯାହା ଯେମିତି ପଡ଼ିଛି। କାମଟା ଅଧା କରିଥିଲି, ଏ କାମଟା ବି ଅଧା ପଡ଼ିଛି। ମୁଁ ତ ସିଆଡ଼େ ଦୌଡ଼ିଛି, ଆଉ କାମ କଥା କିଏ ପଚାରୁଛି? ଯେଉଁଠି ଯାହା ଯେମିତି ପଡ଼ିଛି ସେମିତି ପଡ଼ିଛି। ଦୋକାନ ପୁରା ଅଳିଆ ହେଇକି ପଡ଼ିଛି। ତାକୁ ବର୍ତ୍ତମାନ ଏଇନା ଝାଡ଼ୁ ମାରିକି ସଫା କରିବି ସବୁ। ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଭିଡ଼ିଓରେ, ମୁଁ ଗଲେ ଆମର ଆଉଟଡୋର୍ ଟିକେଟ୍ ଆପଣମାନଙ୍କୁ ଦେଖେଇବି 2018 ମସିହାର। ଦେଖନ୍ତୁ, ଏଇଟା ଦେଖନ୍ତୁ, 2018 ମସିହାର ଆଉଟଡୋର୍ ଟିକେଟ୍ ଲେଖା ହେଇଛି ମମତା ପାଗଳ, ଏତିକି ନମ୍ବର। ଆଉ 17/5/2018ରେ ମୁଁ ଆଡ଼ମିସନ୍ କରିଥିଲି, ମେଡ଼ିସିନ ଆଡ଼ମିସନ୍ କରିଥିଲି। ଦେଖନ୍ତୁ, ଫୋର୍ଥ ଲେଖା ହେଇଛି, ଫୋର୍ଥରେ ମେଡ଼ିସିନ ଆଡ଼ମିସନ୍ କରିଥିଲି। ଦେଖିଲେ ତ, ମାନେ 2018ରେ ପୁରା ସିରିୟସ୍ ହେଇଯାଇଥିଲେ ବୋଲି ନେଇକି ଆଡ଼ମିସନ୍ କରିଥିଲି। ଆଉ ଥରେ 2026ରେ ଆଡ଼ମିସନ୍ ନେଇକି କରୁଛି। ଆଉ ଥରେ ଦେଖିଦିଅନ୍ତୁ ଆଉଟଡୋର୍ ଟିକେଟ୍ ଗୁଡ଼ା, ଆଜି ପର୍ଯ୍ୟନ୍ତ ସାଇତି କରି ରଖିଛି ଏଇ ଟିକେଟ୍ ଗୁଡ଼ା। 10-12 ଦିନ ପରେ ସାଙ୍ଗମାନେ ଠାକୁରଙ୍କୁ ଟିକେ ଧୂପ ଦେଲି। ଦେଖନ୍ତୁ, ଠାକୁରଙ୍କୁ ଧୂପ ଦେଇକି ମୁଁ ଜଷ୍ଟ ବସିଛି, ଭାଇ ମୋର ଆସିକି ପହଞ୍ଚିଲେ ଦୋକାନରେ। ମୋର ଭାଇ ମୋର ବହୁତ ଦିନ ପରେ ଆସିକି ପହଞ୍ଚି। ଭାଇ, କେତେ ବର୍ଷ ହବ ଆସିଲେଣି ମୋ ଦୋକାନକୁ ଆସିଥିଲେ?
ହେଇଯିବ 10-12 ବର୍ଷ।
10-12 ବର୍ଷ ନି କି? ସେତେବେଳେ ମାନେ କେଉଁଝର ଥିଲେ ନା କ'ଣ?
ଡିଡି କଲେଜ ପଢୁଥିଲି।
ଓ, ଡିଡି କଲେଜରେ ପଢ଼ୁଥିଲେ ନି କି? ଭାଇ ଡିଡି କଲେଜରେ ପଢ଼ୁଥିଲେ ବେଳେ ମୋ ପାଖକୁ ଆସିଥିଲେ ସିଲେଇବା ପାଇଁ, ଆଉ ଆଜି ବି ପ୍ୟାଣ୍ଟ ସାର୍ଟ ଧରିକି ଆସିଛନ୍ତି ସିଲେଇବା ପାଇଁ। ମୋତେ କହୁଛନ୍ତି 10-12 ବର୍ଷ, କେତେ ବର୍ଷ କହିଲେ ତ? 10-12 ବର୍ଷ ନାଇଁ କି? ହଁ, 10-12 ବର୍ଷ ହେଲା ଯେଉଁ ସିଲେଇଥିଲ, ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧୁଛି, ଆଉ ମୁଁ ସେଇଥିପାଇଁ ପୁଣି ଆଉ ଥରେ ଆସିଛି। ହଉ ଭାଇ, ମୁଁ ମାପ ନେଇଯାଉଛି। 10-12 ଦିନ ହେଲା ଦୋକାନ ବନ୍ଦ ଥିଲା, ଭାଇ ମୋର ଫାଷ୍ଟ କଷ୍ଟମର ମୋ ଦୋକାନକୁ ଆସିଛନ୍ତି। ହଉ, ମାପ ନେଇଯିବା। ସାଙ୍ଗମାନେ ଦେଖନ୍ତୁ, କେଉଁ ରେଟ୍ରେ ଆମର କେଉଁଝରରେ ବର୍ଷା ଆସିଲାଣି। ମାତ୍ର 12ଟା ଟାଇମ୍ ହେଇଛି, ପୁରା ବର୍ଷା ମାନେ ପ୍ରବଳ ମାତ୍ରାରେ ଆସିଲାଣି ବର୍ଷା, ବହୁତ ଜୋରସରେ ବର୍ଷା ଆସିଲାଣି। ଏମିତି ବର୍ଷା ହେଲେ ତ କରେଣ୍ଟ ପଳେଇବ, କାମ କ'ଣ କରିବି? ଅବଶ୍ୟ ଏଇନା କରେଣ୍ଟ ଅଛି, ଆଉ ଟିକେ ପରେ ଘଡ଼ଘଡ଼ି ଗୋଟେ ମାଇଲା ମାନେ କରେଣ୍ଟ ସାଙ୍ଗେ ସାଙ୍ଗେ ପଳେଇବ। ବଢ଼ିଆ ବର୍ଷାଟା ହେଇଗଲା ସାଙ୍ଗମାନେ, ଦେଖନ୍ତୁ କି ସୁନ୍ଦର ବର୍ଷା ହେଇଗଲା। ଆଉ ଏତେ ସୁନ୍ଦର ଲାଗୁଛି, ପୁରା ମାନେ ଥଣ୍ଡା ଲାଗୁଛି ବଡ଼ିଟା, ପୁରା ଆତ୍ମା ଶାନ୍ତି। ଯେଉଁ 3-4 ଦିନ ମୁଁ କଟକରେ ଯେଉଁ ଘାଣ୍ଟି ହେଇଥିଲି, ଆମ କେଉଁଝରରେ ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି, ଆଉ ବଢ଼ିଆ ଥଣ୍ଡା ବି ଲାଗୁଛି, ମସ୍ତ ଲାଗୁଛି। କିନ୍ତୁ ଯାହା ବି କୁହନ୍ତୁ, ବର୍ଷା ସାଙ୍ଗମାନେ ପୁରା ଛାଡ଼ିଗଲା, ଜଷ୍ଟ ହାଲକା ଟିକେ ଟିକେ ମାନେ ଧୂଳି ପକେଇଲା ଭଳିଆ ପକଉଛି, କିନ୍ତୁ ବଢ଼ିଆ ଲାଗୁଛି ବାହାରେ, ପୁରା ଥଣ୍ଡା, ପୁରା ରାସ୍ତାଘାଟ ବଢ଼ିଆ ସୁନସାନ ଅଛି, କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି। ବର୍ତ୍ତମାନ ମୋ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ମୁଁ ଏବେ ଘରକୁ ପଳେଇବି ଖାଇବା ପାଇଁ, ଖାଇକି ଆସିଲେ ପୁଣି ମୋ ଡ୍ୟୁଟି କରିବି। ଆଉ ଚାଲି ଏବେ ସାଙ୍ଗମାନେ ଖାଇବା ପାଇଁ। ଏଠି ମୁଁ ଗାଡ଼ି ଥୁଆ ହେଇଛି, ଦେଖନ୍ତୁ, ମୋ ଗାଡ଼ି ପୁରା ଓଦା ହେଇଯାଇଛି। ତାକୁ ଏଇନା ପୋଛିକି ନେଇକି ଯାଇତେ ପଡ଼ିବ ମୋତେ। ମୁଁ ଯାଏ ଖାଇ ଦେଇକି ଆସେ, ପୁଣି 4ଟା ବେଳେ ଆସିବି। 4ଟା ବେଳେ ଆସିଲେ ରାତି 9ଟା ପର୍ଯ୍ୟନ୍ତ ପୁଣି ରହିବି। ଆଉ ଚାଲିଲି ବର୍ତ୍ତମାନ ଘରକୁ ଖାଇବା ପାଇଁ। ଗାଡ଼ିଟା ଚଲେଇଲା ବେଳକୁ ସାଙ୍ଗମାନେ ଶୀତ ଲାଗୁଛି, ମାନେ ଏତେ ଜୋରରେ ଥଣ୍ଡା ଲାଗୁଛି ଯେ ବଡ଼ିଟା ପୁରା ଥରେଇ ଦେଉଛି ଏକାଥରେ ଗାଡ଼ି ଚଲେଇଲା ବେଳକୁ। ଆମ କେଉଁଝର ପଟେ ଏଇଭଳିଆ, ଯଦି ଗରମ ହେଉଥିବ ତ ହେଉଥିବ, ଯଦି ଥରେ ବର୍ଷା ହେଇଗଲା ତାହେଲେ ଥଣ୍ଡା ଲାଗିବ ପୁରା, ମାନେ ଆପଣ ଗାଡ଼ି ଚଲେଇବେ ବହୁତ ଥଣ୍ଡା ଲାଗିବ। ସବୁଠୁ ମୋତେ ସାଙ୍ଗମାନେ ବଢ଼ିଆ ଲାଗେ ବର୍ଷା ହେଲା ମାନେ ଆମର ଏଇ ଯେଉଁ ସରୁ ରାସ୍ତାଟା ଭାରି ବଢ଼ିଆ ଲାଗେ, ପୁରା ପରିଷ୍କାର ପରିଷ୍କାର ଲାଗେ ଆଉ ଭାରି ସୁନ୍ଦର ବି ଲାଗେ। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି ରାସ୍ତାଟା, କେହି କୁଆଡ଼େ ନଥିବେ, ଆପଣ ଏକା ଯିବେ, ଭାରି ବଢ଼ିଆ। କିନ୍ତୁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ ଚାରିକର ପୁରା ଗଛ ଉଠିଛି, ଚାରିକର ଯେଉଁ ଗଛ ଉଠିଛି ଗ୍ରୀନ୍ ଗ୍ରୀନ୍, ଆହୁରି ବଢ଼ିଆ ଲାଗୁଛି। ଯାହା ଆସିକି ମୁଁ ଘର ପାଖାପାଖି ପହଞ୍ଚି ଗଲିଣି, କିନ୍ତୁ ବର୍ଷାଟା ଏଇନା ବେଶୀ ଜୋରସରେ ଉଠେଇଲାଣି ଆହୁରି। ଦେଖନ୍ତୁ, ପୁରା କଳା କରିକି ଆଇଲାଣି, ପୁରା କଳା କରିକି ଆଇଲାଣି। ଆସିକି ମୁଁ ମୋର ଘର ପାଖରେ ପହଞ୍ଚିଗଲି। ଯାଇକି ବୁଝିବା ଦେଖିବା କ'ଣ ଖାଇଲେ ନ ଖାଇଲେ। ଯଦି ନ ଖାଇଥିବେ ସାଙ୍ଗ ହେଇକି ଖାଇଦେବୁ, ଯଦି ଖାଇଥିବେ ତାହେଲେ ମୁଁ ମୋର ଏକା ଖାଇବି। ଆଉ ଖାଇସାରିଲଣି?
ନା, ଖାଇନି, ରୋଷେଇ ଚାଲିଛି।
ରୋଷେଇ ସରିନି ଏପର୍ଯ୍ୟନ୍ତ?
ନା।
ଆରେ, 12:30 ବେଳେ ତୁମେ କରିକି ରଖିଦିଅ, ଛୁଆ କରୁଛନ୍ତି, ଟିକେ ଲେଟ୍ ହେଉଛି ଆଉ ନାଇଁ କି?
ହଁ, ଛୁଆ କରୁଛନ୍ତି ଆଉ ତାଙ୍କୁ ଆଉ କହିହବ ନା, ସେ ଟିକେ ଧୀରେ ଧୀରେ କରୁଛନ୍ତି ରୋଷେଇ ଆଉ।
ହଉ ତାହେଲେ ମୁଁ ଭାବୁଥିଲି ତୁମେ ଖାଇସାରିବଣି, ମୁଁ ଏକା ଖାଇବି। ତାହେଲେ ସାଙ୍ଗ ହେଇକି ଖାଇଦେବା।
ହଁ।
ହଉ, ଠିକ୍ ଅଛି। ଦେଖିବା କ'ଣ ରୋଷେଇ ହେଇଛି, ମୁଁ ଟିକେ ଦେଖିଦିଏ ଆଗେ, ହେଲା?
ଯା।
ମୋ ଡେଲି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଛି ଯଦି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ଡେଲି ବ୍ଲଗ୍ ଏମିତି ଗୋଟେ ଗୋଟେ ପକାଉଥିବି। ଆଉ ଯେଉଁଦିନ ଭାଉଜଙ୍କ ଦେହ ପୁରା ଭଲ ହେଇଯିବ, ସେଇଦିନ ଆମେ ରେସିପି ଭିଡ଼ିଓ ପକାଇବା। ସାଙ୍ଗମାନେ, ଏଇ ଚଷମାଟା ଆଜି ନୂଆ ଆଣିଲି, 1000 ଟଙ୍କା ପଡ଼ିଲା। ଆଉ ଏଡ଼ିଟିଂ କରି କରି ମୋ ଆଖି ଏତେ ପ୍ରୋବ୍ଲେମ୍ ଯେ ମାନେ ଛୋଟ ଅକ୍ଷରଟା ମୋତେ ଆଉ ଦେଖାଯାଉନଥିଲା, ସେଥିପାଇଁ ଏଇ ଚଷମାଟା ଆଣିଲି। ଆପଣଙ୍କୁ କେମିତି ଲାଗୁଛି କହିଲେ ଚଷମାଟା? ମୋତେ ତ ଏତେ ଖାସ୍ ଲାଗୁନି, ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ ତ। କିନ୍ତୁ ଦେଖାଯାଉଛି ବଢ଼ିଆ ପରିଷ୍କାର, ପୁରା ଟିକି ଟିକି ଅକ୍ଷର ଗୁଡ଼ା ବଢ଼ିଆ କ୍ଲିୟର ଦେଖାଯାଉଛି। ଆଖି ଖରାପ ହେଇଗଲାଣି ଏଡ଼ିଟିଂ କରି କରି, କ'ଣ କରିବି ଆଉ।
ମତେ ତ ବୁଢା ଭଳିଆ ଦେଖାଯାଉଛି।
ବୁଢ଼ା ଭଳିଆ?
ହଁ।
ହଉ, ସେ ଷ୍ଟାଇଲଟା ସେଇଆ ଆଉ ପୁରା ବ୍ଲାକ୍। ମୁଁ କହିଲି ତ, ବ୍ଲାକ୍ଟା ଆକ୍ଚୁଆଲି ଟିକେ ବୁଢ଼ା ଭଳିଆ ଦେଖାଯିବି। ହଁ, ଚଳିବ, ବୁଢ଼ା କ'ଣ ଟୋକା କ'ଣ, ମଣିଷ ତ ଆମେ ଆଉ, ବୁଢ଼ା ଟୋକାର କ'ଣ ଅଛି। ଆଉ ଏଠି ଭାତ ବସିଛି। ଆଉ ଏଠି କ'ଣ କରୁଛ? ଏଟା ଛୁଇଁ ଆଳୁ ଭଜା ହବ ବୋଧେ, ସିଝା ହେଉଛି। ଆଉ ଏଇଟା ପୋଟଳ କଷା। ପୋଟଳ କଷା ଏତେ କମ୍ କରୁଛ, ମୋତେ ତ ଏକା ବି ପାଇବନି। ଆଉ ଏଠି କ'ଣ ଆଡ଼ଜଷ୍ଟ କରିଦେବା? ହଉ, ଏଇଠି ଡାଲି ଟିକେ ଅଛି। ମାମା ଦେହ ଭଲ ନାହିଁ ବୋଲି ଏଇଠି ପଖାଳ ଭାତ ମୋ ପାଇଁ ଅଛି। ଆଉ ମୋର ତ ପଖାଳ ଭଲ। ଆଉ ମାମା ଦେହ ଭଲ ନାହିଁ ବୋଲି ରୋଷେଇ ବାସ ପୁରା ଡିଆଳିଆରେ କରୁଛ ଟିକେ ଆଉ, ନାଇଁ କି? ହଉ ହଉ ହଉ, ସେ ଛୋଟ ଛୁଆଟା ଯେତିକି ପାରୁଛନ୍ତି ସେତିକି କରୁଛନ୍ତି ଆଉ। ହଉ ହଉ, ଯାହା ଖର୍ଚ୍ଚ କର, ଖାଇଦେଲେ ଗଲା।
ଆମେ ଦେହ ଭଲ ହବ ତ ସେମିତି ଖାଉଥାଉ।
ହଁ, ଠିକ୍ ଅଛି। ହଁ, ଏବେ ପା ମୁଁ ରେସିପି ଭିଡ଼ିଓ ସେଥିପାଇଁ ଆଣିପାରୁନି। ଭାଉଜଙ୍କ ଦେହ ଭଲ ହେଲେ ଯାଇକି ରେସିପି ଭିଡ଼ିଓ ଆଣିବା। ଏବେ ଖାଲି ବ୍ଲଗ୍ ଟାଇପ୍ର ଭିଡ଼ିଓ କରିଦେଉଛି, ରେସିପି ଭିଡ଼ିଓ ଆଣିପାରୁନି। ଭାଉଜ ଦେହ ଭଲ ହଉ, ରେସିପି ଭିଡ଼ିଓ ଆଣିବା। ଭାଇ, ଛୁଆ ଆମର ଦେଖୁଛନ୍ତି ତ, ଲଙ୍କା ଗୁଣ୍ଡ ଗୁଡ଼ା କେତେ ସବୁ ଢାଳିକି ତଳ ଫଳ ସବୁ କରିସାରିଲେଣି।
ଆରେ, ଟିଫିନଟା ଟାଇଟ୍ ଅଛି, ଖୋଲି ହେଲାନି, ପଡିଗଲା, ମୁଁ କଣ କରିବି?
ଟିଫିନଟା ଟାଇଟ୍ ହେଇ ଧୀରେ ସେ ଖୋଲିବା କଥା ନା, ଏମିତି ପକେଇବା କଥା ନା ତଳେ। ଲସ୍ ହେଲା ନା ଆମର, କାହାର ହେଲା? ଏଇଠି ଭଜାରେ ଟିକେ ଲଙ୍କା ଗୁଣ୍ଡ ପକେଇବ ବୋଲି ଭାଇ କାଶ ଉଠେଇ ଦଉଛି। ଆଣୁଥିଲା, ଟିଫିନରେ ସବୁ ଢାଳିଦେଲା, କ'ଣ କରିବ?
ବାବା, ମାମା ପାଇଁ ତମେ ଭାତ ବାଢ଼ି ଦିଅ ହେଲା। ଆମେ ବାଢ଼ିଲା ବେଳକୁ ଅଧିକ ଦେଇ ଦଉଛୁ, ସେ ଜମା ଖାଇ ପାରୁନାହାନ୍ତି, ଖାଲି ଗେଜ ଗେଜ ହଉଛନ୍ତି ଆମ ଉପରେ।
ଆଉ ମୁଁ ଜାଣିଛି ନା।
ତମେ ଭାଗ ମାପଟା ଠିକ ଜାଣିଥିବ, ମେଡିକାଲରେ ଦଉଥିଲ ତୁମେ ଖାଇବାକୁ।
ମୁଁ ଜାଣିଛି। ଏତିକି ଭାତ ଦେଖ।
ହଁ, ବାଢ଼ି ଦିଅ।
ଏତିକି ଭାତ, ଆଉ ଏଇଠି ଭଜା। ଭଜା ଟିକେ ସାଇଡ଼ରେ ଦେଇଦେବା, ଭାତଟା ଟିକେ ସାଇଡ଼୍ କରିଦିଏ। ଭଜା ଟିକେ ଦେଇଦେବା, ଛୁଇଁ ଭଜା, ଭଲ ଭିଟାମିନ୍ ହବ ଏଇଟା ନା।
ତମେ ବାଢୁଛ, ସେଠି ମାମା ଯାଇକି ବସି ପଡ଼ିଲେଣି ଆଗତୁରିଆ ଖାଇବେ ବୋଲି।
ଭୋକ ଲାଗିଲାଣି ଆଉ।
ହାତ ଧୋଇ ଧୋଇକି ବସି ପଡ଼ିଛନ୍ତି ପୁରା।
ଆଉ ଭୋକ ଲାଗିଲାଣି ଆଉ। ଏତିକି ମାମାକୁ ଦେଇଥିବା ନା?
ହଁ, ସେତିକି ଦେଇଥାଅ, ବେଶୀ ଖାଇଲେ ପୁଣି ପୁଣି ଦେହ ଖରାପ ହେଇଯିବ ସାଙ୍ଗେ ସାଙ୍ଗେ।
ଏ ନା, ଆଉ ଦେହ ଖରାପ କଥା କହନି ଭାଇ, ବହୁତ ହଇରାଣ ମୁଁ ହେଲିଣି ଯାଇ କଟକରେ। ଏଇଠି ଡାଲି ଦେଇଦେବା ନାଇଁ, ଭାତରେ ଡାଲି ଦେଇଦେବା।
ଭାତରେ ଦେଇଦିଅ।
ଭାତରେ ଡାଲି ଦେଇଦେବା। ପୁରା ପାଣିଆ ଡାଲି କରାହେଇଛି, ଗୋଳେଇକି ଖାଇବା ପାଇଁ ସୁବିଧା ହେବ ବୋଲି। ବହଳିଆ ହେଇଯାଇଥିଲା, ତମେ ବହଳିଆ କରିଦେଇଥିଲ, ମୁଁ ତାକୁ ପୁଣି ପାଣି ଢାଳିକି ଆଉ ଥରେ ଗରମ କଲି। ଦେଖ, ଏତିକି ହେଇଯିବ ତ?
ହଁ, ହେଇଯିବ।
ଏତିକି ଭାତ, ଏତିକି ଛୁଇଁ ଆଳୁ ଭଜା ସବୁ ହେଇଯିବ ତ?
ହେଇଯିବ। ଆଉ ଲୁଣ ଟିକେ ଖାଲି ଦିଅ।
ଖାଲି ଲୁଣ ଟିକେ ଦେବି?
ହଁ।
ଆଉ ଲେମ୍ବୁ ଟିକେ ଦେବି କି, ଖାଇବ, ପାଟିକି ଭଲ ଲାଗିବ?
ହଁ, ଲେମ୍ବୁ ଟିକେ ଦଉନ ଆହୁରି ଭଲ।
ଲେମ୍ବୁ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ ଦେଇଦେଲେ ଦଳିକି ଖାଇବ।
ଆଉ ଟିକେ ବଢିଆ ଲାଗିବ, ସାଇଡରେ ଦଳିଦେବି।
ହଉ, ମୁଁ ମୋର ପଖାଳଟା ବାଡ଼ିଛି, ନେଇ ଆସେ।
ହଉ।
ତମେ ଖାଅ, ମୁଁ ମୋର କାକୁଡ଼ିଟା ଟିକେ ଦଳି ଦିଏ।
ମୁଁ ବି ଟିକେ ଲେମ୍ବୁ ଟିକେ ଦଳିଦିଏ।
ଲେମ୍ବୁ ଦଳି ଦେବ। ମୋର କାକୁଡ଼ି ଝୋଳ ପାଣି ଆଉ ସୁଜୁନା ଛୁଇଁ ଆଳୁ ଭଜା।
ତା ସାଙ୍ଗକୁ ପଖାଳ ମୋର ଆଉ।
ମୋର ଗରମ ଭାତ, ଡାଲି ଆଉ ଭଜା ଆଉ।
ହଁ, ସେଇ ସେମ୍ ଜିନିଷଟା, ଖାଲି ଡାଲିଟା ମୁଁ ନେଇନି ଆଉ ତମେ କାକୁଡ଼ିଟା ନେଇନ ଆଉ।
ହଁ।
ବହୁତ ଜଣ ଭାଇ ବା କମେଣ୍ଟ କରିଛନ୍ତି, ଭାଇ ଭଉଣୀ ବହୁତ ଜଣ କମେଣ୍ଟ କରିଛନ୍ତି ହେଲା। କହିଛନ୍ତି ଭାଉଜଙ୍କୁ ଟିକେ ସାଧା ଖାଇତେ ଦବ। ମାନେ ମୋଠୁ ଅଧିକ ସେମାନେ ତୁମ କେୟାର ନେଉଛନ୍ତି, ଜାଣିଛ ନା ନାଇଁ?
ଯାହା ହଉ, ସେତିକି ଭଲ ପାଉଛନ୍ତି ନା ଆଉ।
ସେତିକି ଭଲ ପାଉଥିଲେ ବୋଲି ତ କଟକରୁ ବଞ୍ଚିକି ପଳେଇ ଆସିଲ।
ସତ କଥା।
ବହୁତ ଜଲ୍ଦି।
ଲେମ୍ବୁ ଟିକେ ପାଟିରେ ବାଜିଲାରୁ ବଢ଼ିଆ ଲାଗୁଛି।
ହଁ, ମୁଁ ଟିକେ ଦେଶୀ ପିଆଜ ଆଉ ରସୁଣ ଟିକେ ଦଳି ଦେଇକି ପଖାଳଟା ପୁରା ବାଡ଼େଇ ଦେବି ବେଲେ ଆଉ। ମୋର ପଖାଳ ପ୍ରିୟ ଭାରି, ମୋର ସବୁବେଳେ ପଖାଳ ହେଲେ ବି ମୋର ଚଳିବ।
ତାଙ୍କର ସବୁବେଳେ ପଖାଳ। ବର୍ଷା ହଉ, ବର୍ଷା ଦିନେ ଡୁ ଡୁ ବର୍ଷା ହଉଥିବ ହେଲେ ପଖାଳ ଖାଇବେ ତାଙ୍କର।
ଡ ଶୀତରେ ବି ପଖାଳ, ସବୁଥିରେ ମୋର ପଖାଳ। ପାଗଟା ବଢ଼ିଆ ଲାଗୁଛି। ଖାଇବ ଟିକେ ପାଗ ଦେବି?
ନାଇଁ, ମୋର ଲେମ୍ବୁ ପାଗ କରୁଛି, ମୁଁ ଠିକ୍ ଅଛି।
ଆଉ ଖାଅ ଖାଅ। ପଖାଳ ଭାତଟା କିନ୍ତୁ ବଢ଼ିଆ ବାସ୍ନା ହେଉଛି, ବାସି ପଖାଳ ନା ବଢ଼ିଆ ବାସ୍ନା ହେଉଛି। କାଲି ରବିବାର ଅଛି, ବୁଝିଲ ନା? ସକାଳୁ ଉଠିକି ପଳେଇବି, ଯଦି ଚୁନା ମାଛ ମିଳିବ ଟିକେ ଧରିକି ପଳେଇ ଆସିବି।
ହଉ।
ଚୁନା ମାଛ ଟିକେ ଚୁଚୁଡ଼ା କରିଦେବ, ଭାତ ଦୁଇଟା ଶାନ୍ତିରେ ପଳେଇବ ହେଲା। ନନଭେଜ୍ ଲୋକଟା ତ ମାନେ କମ୍ ଖାଆନ୍ତି, ବେଶୀ ଖାଆନ୍ତି ନନଭେଜ୍, କମ୍ ଖାଆନ୍ତି, କିନ୍ତୁ ଟିକେ ଦରକାର ଯାହା ହେଲେ ବି। ଆରେ ମୋ କଙ୍କଡ଼ାଟା ରଖିଥିଲି ଗୋଟେ।
ଆଉ କଙ୍କଡ଼ାଟା ନେଇ ବିଲରେ ଛାଡ଼ିଦେଲେ।
ବିଲରେ ମୋର ଛେଚି ଦେଇଥିଲି ଟିକେ, ପଖାଳଟା ଉଡ଼ି ଯାଇଥାନ୍ତା ନା ନାଇଁ ମୋର ବିଲରେ ନେଇକି ଛାଡ଼ିଦେଲି।
ଛୁଆ ହଇରାଣ ହେଲା, ସେଇ ଯୋଉଟା ସେଇ ବେସିନ ଦେହରେ ରଖିଦେଇଥିଲ, ସେ ଛୁଆକୁ ଖାଲି ଗୋଡ଼େଇଲା, ସେ ଚିମୁଟାରେ ଧରିକି ନେଇ ବିଲେଇ ଛାଡ଼ି ପଳେଇଲେ।
ଏ ତେରିକା, ଛେଚିକି ଟିକେ ଖାଇଥାନ୍ତି।
ତାଙ୍କ ମନ କେମିତି ଦୁଃଖ ହେଇଯାଉଛି ଦେଖନ୍ତୁ।
କାଲିଠୁ ଯେମିତି ବଞ୍ଚେଇକି ରଖିଥିଲି, ମୁଁ ଆଜି ଖାଇବି ବୋଲି। ହଉ ଛାଡ଼।
ମୁଁ କରିଥିଲେ ସବୁ ଜିନିଷଟା ଠିକ୍ ଦାୟିତ୍ୱ ନେଇ କରିଦିଏ। ଛୁଆ ଗୁରା କରୁଛନ୍ତି, ସେତିକି ଧନ୍ୟବାଦ। ନା ଆଉ ତା ଦେହରେ କହୁଛି ଏଇଟା କଲନି, ସେଇଟା କଲନି। ଯାହା ହେଇଛି ବଢ଼ିଆ ହେଇଛି।
ସେଇଥିରେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ତଳେ ସବୁ ପକେଇ ସାରିଲାଣି।
ଢାଳି ଢୁଳି ଦେଇଛନ୍ତି। ଆଉ କ'ଣ କରିବେ ଛୁଆଟାକୁ? ସିଏ କାମ ଏତେ କରନ୍ତିନି ଝିଅ ଛୁଆ ଗୁଡ଼ାକ। ତାପରେ ସବୁବେଳେ ସେମାନେ ଖାଲି ମୋତେ ଟିକେ ସାହାଯ୍ୟ କରନ୍ତି, ଆଉ ସବୁ କାମ ତାଙ୍କ ଉପରେ ପ୍ରେସର ପଡ଼ିଲାକୁ ସେ ଟିକେ ଇଏ ହେଇଯାଉଛନ୍ତି, ହଡ଼ବଡ଼େଇ ଯାଉଛନ୍ତି ଆଉ।
ହଉ ଚାଲ, ଚଳେଇଦେବା। ଖାଇସାରି ଖରାବେଳ ମେଡ଼ିସିନ କ'ଣ ଥିବ ଖାଇଦେବ।
ହୁଁ।
କେତେଟା ଅଛି କେଜାଣି ଖରାବେଳର?
2ଟା।
2ଟା?
ହୁଁ।
ଖାଇଦେବ ଯାଇକି, ମନେ ପକେଇ ଖାଇବ, ନହେଲେ ଭୁଲିଗଲେ ପୁଣି ଅସୁବିଧା।
ନାଇଁ, ମନେ ପକେଇ ଖାଇବି, ଆଉ ଭୁଲିବିନି। ଆଉ ଭୁଲିବିନି, ଆଉ ଭୁଲିବିନି କି ଏତେ କଷ୍ଟ ପାଇବିନି।
ମୋର ଡ୍ୟୁଟି ପୁଣି ଖାଇସାରି ଯିବି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଛୁଆ ସବୁ ସଫା କରିଦେଇଛନ୍ତି, ମୁଁ ଯାଇ ଶୁଖେଇବି ମୋର।
ଆଜି ମେଞ୍ଚେ କପଡ଼ା ସଫା କରିଦେଇଛନ୍ତି।
ଯେଉଁ ମେଡ଼ିକାଲରୁ ଆସିଥିଲେ କପଡ଼ା ଗୁଡ଼ା ସବୁ ସଫା ହେଇନଥିଲା, ସେଗୁଡ଼ା ଛୁଆ କରିଦେଇଛନ୍ତି ନା?
ହଁ, ଆଜି ଖାଇବାଟା ପୁରା ଶାନ୍ତି ଲାଗିଲା ଜାଣିଲ ନା?
କଣ ପାଇଁ?
ଲେମ୍ବୁ ଟିକେ ଏକରେ ପାଟିରେ ମାରି ଖାଇଲି। ଆଉ ଏତେ ଦିନ ହେଲା ଖାଉଥିଲି, ଟିକେ ଭଲ ଲାଗୁନଥିଲା ପାଟିଟା, କ'ଣ ଖାରୁଆ ହେଇଯିବ। ମୋତେ ସବୁ ସିଝା ସିଝା ଲାଗୁଛି ଖାଲି।
ହଁ କି?
ପାଟିରେ କିଛି ଟେଷ୍ଟ ନାହିଁ।
ସେଟା ନା କିଛି ଦିନ ରହିବ। 5-6 ଦିନ କି 7 ଦିନ କେତେ ରହିବ, ତାପରେ ଟିକେ ଭଲ ଲାଗିବ।
ଆସ୍ତେ ଆସ୍ତେ ଭଲ ଲାଗିବ।
କିନ୍ତୁ ଯାହା ବି କୁହ, ଆଜି ଖାଇବାଟା ଭଲ ଶାନ୍ତି ଲାଗିଲା ମୋତେ। କ'ଣ କୁହନା, ପଖାଳ, ବାସି ପଖାଳଟା ବଢ଼ିଆ ବାସ୍ନା କିନ୍ତୁ ହେଉଛି। ମୁଁ ଲାଷ୍ଟକୁ ସେଇ ଲେମ୍ବୁ ପାଣିରେ ଗୋଳେଇକି ଭାତ ଦୁଇଟା ଖାଇଦେଉଛି। କଙ୍କଡ଼ାଟା କୋଉଠି ରଖିଛ ନା? ଖଡ଼ଖଡ଼ ଆବାଜ ହେଉଛି, କୋଉ ଡେକ୍ଚି ଫେକ୍ଚି ପୁରେଇ ରଖିଛ କି?
ହଁ, ଭାରି ପିତ୍ତଳ କାନ।
ଆଁ, ହଁ ବା, ସତରେ ଏଇଟା ଆବାଜ ହେଉଛି। ଏଇ ବା ଆବାଜ ହେଉଛି। ରଖିଛ, କରିତେ କଷ୍ଟ ବୋଲି କଲନି ନା?
ଲୁଚେଇକି ରଖିଦେଇଥିଲି। ମୁଁ କହିଲି ଛୁଆରା ହଇରାଣ ହେବେ ବୋଲି, ଧୁଆ ପୋଛା କଲାକୁ ଭାରି ହଇରାଣ ହଉଛନ୍ତି। ମୁଁ କହିଲି କାଳେ କହିବେ ଏଇଟା କର ମୁଁ ଖାଇବି। ମୁଁ ଲୁଚେଇ ଦେଇଥିଲି, ତାଙ୍କ କାନରେ ବାଜିଗଲା। ସେ ଖୁଡ଼ୁଖୁଡ଼ୁ ହଉଛି।
ଆବାଜ ଗୋଟେ ଆସୁଛି।
ସେଟା କାଲି ଖାଇବ ହେଲା।
ହୁଁ, କାଲି ରବିବାର ଅଛି, ଖାଇବା।
ହଁ।
ଖିଆ ପିଆ ସରିଗଲା, ମେଡ଼ିସିନ ଡବା ଧରିକି ବସିଲ ଆଁ?
ହଁ।
ହଉ, ଖାଇଦିଅ, ଦେଖିକି ଖାଇବ କୋଉଟା।
ଖାଇବା ପରେ। ଖରାବେଳେ। ଏଇଟା।
ଦେଖିକି ଖାଇବ, ଭୁଲ ଭାଲ ଖାଇବନି। ସେଟା ଭିଟାମିନ୍ ଟାବଲେଟଟା।
ଏଇଟା ଭିଟାମିନଟା?
ହୁଁ, ଭିଟାମିନଟା।
କେତେ ବଡ଼ ବଡ଼ ଟାବଲେଟ।
ହଁ, ସେଇଟା ବହୁତ ବଡ଼, ସବୁଠୁ ବଡ଼ ସେଇ ଟାବଲେଟଟା। କିଏ ଆଗେ ପାଣି ପିଇକି ଟାବଲେଟ୍ ଖାଏ? ଇଏ ମ୍ୟାଡ଼ାମ୍ ଆମର ଆଗେ ଟାବଲେଟ୍ ଖାଇ ପାଣି ପିଉଛନ୍ତି। କେମିତି ଗିଳୁଛ କେଜାଣି, ମୋତେ ତ ଭାରି କଷ୍ଟ ମେଡ଼ିସିନ ଖାଇବାଟା।
ମତେ ବି କଷ୍ଟ ମେଡ଼ିସିନ, କିନ୍ତୁ ସେ ଗୋଟେ ଅଭ୍ୟାସ କତରେ ପଡ଼ିଗଲାଣି ଆଉ। ଛୁଞ୍ଚି ଦେଖିଲେ ମୁଁ ଆଗରୁ ଡରୁଥିଲି। ଏଇନା ଇଞ୍ଜେକ୍ସନ ଫୋଡ଼ି ଫୋଡ଼ିକିନା ଦେହ ମୁଣ୍ଡ ପୁରା ଦରଜ ହେଇଯାଉଛି।
ସେ ମୁହଁ ଫୋଲାଟା ଟିକେ ହାଲକା ରହିଛି।
ମୁହଁ ଫୁଲା ଟିକେ ଅଛି ନା?
ହଁ, ମାନେ ସେଠି ଏତେ ଜଣା ପଡ଼ୁନଥିଲା, କମି ଯାଇଥିଲା।
ପୁଣି ଘରକୁ ଆସିଲା ପରେ ଟିକେ ଜଣା ପଡ଼ିଲା ଆଉ।
ଆସ୍ତେ ଆସ୍ତେ ଟିକେ କମିବ ଆଉ ନା?
ହୁଁ, ଆସ୍ତେ ଆସ୍ତେ କମିବ।
ମୋଟା ହେଇଯାଇଛି।
ହଁ, ମୋଟା ହେଇଯାଇଛ। ଆଉ ଗୋଟେ ମେଡ଼ିସିନ ଖାଅ।
ଆଉ ଗୋଟେ ମେଡ଼ିସିନ ଏଇଟା।
ଏଇ ଯେଉଁ ମେଡ଼ିସିନଟା ଖାଉନ ନା, ଏଇଟା ହେଲା ମେନ୍ ମେଡ଼ିସିନଟା ହେଲା। ଏଇଟାକୁ ଟିକେ ହିସାବରେ ଖାଇବ। ଏଇଟା ମାନେ ସପ୍ତାହଟା 7 ଦିନ, 6 ଦିନ ଏଇ ମେଡ଼ିସିନଟା ଖାଇବ। ଆଉ ଗୋଟେ ମେଡ଼ିସିନ ଯେଉଁ ଦେଇଛନ୍ତି, ସେଇଟା କେବଳ ଗୋଟିଏ ଦିନ ଖାଇବ। ତାପରେ ହଁ, ଏଟାକୁ ବନ୍ଦ କରି ସେଟାକୁ ଖାଇବ।
ବନ୍ଦ କରିକି ସେଟା।
ଏଇ ମେଡ଼ିସିନଟା ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣରେ କହିଛନ୍ତି, ଦେଖିକି ପୁରା ଖାଇବ।
ହଉ।
କପଡ଼ା ଫପଡ଼ା ଶୁଖେଇ ଦେଇକି ଛାତ ଉପରେ ଆସିଥିଲି, ଯାଇକି ଆଣିଲେ କି ନାହିଁ କେଜାଣି, ନହେଲେ ବର୍ଷା ହେଉଛି, ସବୁ ଓଦା ହେଇଯିବ। ଫୋନ୍ କରିକି ନହେଲେ ପଚାରେ ଦେଇକି ଆଣିଲେ କି ନାହିଁ। ଆସିକି ମୁଁ ମୋର ଦୋକାନରେ ପହଞ୍ଚିଗଲି। ମୋର ଆଉ ମନ ନାହିଁ ସେଠିକି ଯିବା ପାଇଁ ଛାତ ଉପରକୁ। ସେ ତାଙ୍କର ଆଣିଥିବେ ଯଦି ଆଣିଥିବେ, ନହେଲେ ମୁଁ ଫୋନ୍ କରିକି ପଚାରେ। ଏଇଠି ଭାଇଙ୍କ ପାଖରେ ଟିକେ ଗୁପଚୁପ୍ ଖାଇଦେବା। ବହୁତ ଦିନ ହେଲା ଗୁପଚୁପ୍ ମଣିଷ ଟିକେ ଖାଇନି। କଟକରେ ଥିଲି ବୋଲି ବହୁତ ଦିନ ହେଲା ଗୁପଚୁପ୍ ଟିକେ ଖାଇନି। ଏଇ ବାଣ୍ଠୁ ଭାଇ ଆମର ମୋ ଦୋକାନ ପାଖରେ ଲଗେଇଛନ୍ତି ବାଣ୍ଠୁ ଭାଇ, ତାଙ୍କ ପାଖରେ ଟିକେ ଗୁପଚୁପ୍ ଖାଇଦେବା। ଭାଇ, ବନେଇଦେଲ ନା?
ହଁ।
10 ଟଙ୍କାରେ ଦେବ, ବେଶୀ ଦେବନି ହେଲା।
ପାଣି ଦେବି?
ହଁ, ହାଲକା ଟିକେ ଖଟା ପାଣି ଦିଅ। ଖଟା ପାଣିଟା ତ ମେନ୍ ଆଉ ଗୁପଚୁପ୍ ଖାଇବ ମାନେ ଖଟା ପାଣି ମେନ୍। 10 ଟଙ୍କାରେ ବନେଇ ଦିଅ, ଟିକେ ଖାଏ। ମୋ ପାଟିଟା କାହିଁ ଟିକେ ଅରୁଚୁ ଅରୁଚୁ ଲାଗୁଛି। ରେଡ଼ି ହେଲା, ଆଉ ଖାଇକି ଦେଖେ। ବଢ଼ିଆ କିନ୍ତୁ ଟେଷ୍ଟ ଲାଗେ ଗୁପଚୁପଟା ଖାଇବା ପାଇଁ। ମୁଁ ପ୍ରାୟ ଟାଇମ୍ ଏଇଠି ଖାଏ। ଭାଇ ଆମର ନୂଆ ଲଗେଇଛନ୍ତି, ଆଗରୁ ସେଇଠି ଆଗରେ କାମ କରୁଥିଲେ, କିନ୍ତୁ ଏବେ ଏଇଠି ନୂଆ ଲଗେଇଛନ୍ତି, କିନ୍ତୁ ହେଲେ ବି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏତେ ଦିନ ପରେ ପାଟିରେ ଟିକେ ଗୁପଚୁପ୍ ବାଜିଲା, ସତରେ ସାଙ୍ଗମାନେ ଭାରି ବଢ଼ିଆ ଲାଗିଲା। ଯେଉଁମାନେ ଗୁପଚୁପ୍ ଲଭର ସେମାନେ ଜାଣିଥିବେ କେତେ ମଜା। ଆକ୍ଚୁଆଲି ମୁଁ 2 ଦିନ 3 ଦିନରେ ଥରେ ଲେଖା ଗୁପଚୁପ୍ ଖାଏ, ନହେଲେ ଏମିତି ବି ମନ ହେଲେ ବି ଡେଲି ଡେଲି 10 ଟଙ୍କା ଲେଖାରେ ଖାଇଦିଏ। ବେଶୀ ଖାଇଲେ 10 ଟଙ୍କାରେ ଖାଏ। ଆଜି କିନ୍ତୁ 10 ଟଙ୍କାରେ କହିଲି, 10 ଟଙ୍କା ଖାଇଲା ପରେ ଆଉ ଥରେ 10 ଟଙ୍କାରେ ଖାଇବାର ଇଚ୍ଛା ହେଲା, ଏ 20 ଟଙ୍କାରେ ଖାଇଦେଲି, ଭଲ ଲାଗିଲା। କିନ୍ତୁ ଚାଲିଲି ମୁଁ ଦୋକାନରେ ନା ବସିକି କାମ କରିବି ଆଉ ବଢ଼ିଆ ଲାଗିଲା। ଏଇନା ରାତି 9ଟା ପର୍ଯ୍ୟନ୍ତ ଭୋକ ଲାଗିବନି, ପୁରା ଆରାମରେ ଏଇନା କାମ କରିବି। ଏଇଠୁ ସାଙ୍ଗମାନେ କାମ କରି କରି ଯିବି, ପୁଣି ଯାଇକି ଭାଉଜଙ୍କ କଥା ବୁଝିବି, କ'ଣ ହେଲା ନହେଲା, କ'ଣ ଖାଇଲେ ନ ଖାଇଲେ, ମେଡ଼ିସିନ ଖାଇଲେ କି ନାହିଁ। ମୋତେ ସବୁ ଜିନିଷ ଏକା କଲାବେଳକୁ ଭାରି କଷ୍ଟ ହେଉଛି। ଇଆଡ଼େ କାମ ନ କଲେ ବି ନ ଚଳେ, କାମ କଲେ ସିନା ଦୁଇ ପଇସା ରୋଜଗାର ହେଲେ ଆମେ କ'ଣ କରିବା। ତେଣୁକରି ଏଠୁ କଟି କଟି ଯାଇକି ସେଠି ପୁଣି ଏଇନା ବୁଝାବୁଝି କରିବି, କ'ଣ ଖାଇଲେ ନ ଖାଇଲେ, କ'ଣ କଲେ ନ କଲେ। ମୁଁ ମଝିରେ ମଝିରେ ଫୋନ୍ କରୁଛି, ସନ୍ଧ୍ୟାବେଳର ମେଡ଼ିସିନ ଖାଇଲ ନା ନାହିଁ, ରାତି ମେଡ଼ିସିନ ତ ଗଲେ ମୁଁ ମୋର ଦେବି, ଆଉ ସନ୍ଧ୍ୟାବେଳ ମେଡ଼ିସିନଟା ସେ ଖାଇଲେ କି ନାହିଁ ଦେଖିବା। ଆଉ ଥରେ ଟିକେ ଫୋନ୍ କରିକି ପଚାରେ, ଖାଇନଥିଲେ, ଫୋନ୍ କରିଥିଲି ଖାଇନଥିଲେ, ଆଉ ଥରେ ଟିକେ ଫୋନ୍ କରିକି ପଚାରେ ଖାଇଲେ କି ନାହିଁ। ପୁଣି ରାତି ଗଲେ ମୁଁ ତ ମୋର ଦେବି ମେଡ଼ିସିନ ବାହାର କରିକି। ଆଉ ସେ ଆକ୍ଚୁଆଲି ମେନ୍ କଥା କ'ଣ କି ଭୁଲଭାଲ ମେଡ଼ିସିନ ଯଦି ଖାଇଦେବେ ନା, ଆମେ ପୁଣି ହଇରାଣ ହେଇଯିବ। ସେଥିପାଇଁ ମୋତେ ସବୁବେଳେ ଫୋନ୍ କରି ପଚାରିବା ପାଇଁ ପଡ଼ୁଛି। ଏଠୁ ଯାଉ ଯାଉକା ମୋର 9ଟା 9:30 ହେଇଯିବ। 9:30 ଗଲା ପରେ ଖାଇ ପିଇକି ପୁଣି ମେଡ଼ିସିନ ଖାଇକି ସେ ଶୋଇବେ। ଖାଇସାରିଲଣି?
ନା, ଖାଇନି, ତମକୁ ଅପେକ୍ଷା କରିଛି। ତମେ ଏତେ ଲେଟ୍ରେ ଆସିବ, ମୁଁ କେତେବେଳେ ଖାଇବି, ମେଡ଼ିସିନ ଖାଇବି।
ଆଉ ମୋର ଆଜି କାମ ରହିଗଲା, ମୁଁ କ'ଣ କରିବି? ଏତେ ଦିନ ହେଲା ଦୋକାନ ଖୋଲିନଥିଲି ନା, ଆଉ ଲୋକ ସବୁ ଆସିଲେ, ଟିକେ ଲେଟ୍ ହେଇଗଲା। ଆଉ ତାହେଲେ ଖାଇନ ତାହେଲେ?
ନା।
କ'ଣ ଖାଇବ ରାତି, କ'ଣ କରୁଛ?
ରୁଟି ଝିଅ କରିନି, କରିବ। କହିଲେ ବାପା ଆସିଲେ ସାଙ୍ଗ ଦେଲେ ମୁଁ କରିବି।
ଆଚ୍ଛା।
ଆଉ ରୁଟି କ୍ଷୀର।
ରୁଟି କ୍ଷୀର ଖାଇଦେବ, ଖାଇକି ମେଡ଼ିସିନଟା ଖାଇବ।
ଆଉ ସନ୍ତୁଳା ଖାଇବିନି, ଭଲ ଲାଗୁନି। ଆଜି ରୁଟି କ୍ଷୀର ଖାଇଦେବି।
ହଉ ହଉ, ମୁଁ ତାହେଲେ ରୁଟିଟା କରିଦିଏ ଆଜ୍ଞା।
ହଁ।
କରିଦିଏ, ତୁମ ରୁଟି କ୍ଷୀର ଖାଇସାରିଲା ପରେ ମୋର ଦେଖିବା କ'ଣ ପଖାଳ ଦୁଇଟା ଖାଇଦେବି ଆଉ।
ହଉ।
ନା କ'ଣ କହୁଛ?
ହଁ।
ଗୋଡ଼ଟା ପୁରା ଭଲ ହେଇଗଲାଣି ତ ନାଇଁ?
ହଁ, ଗୋଡ଼ଟା ପୁରା ଫୁଲା କମିଯାଇଛି।
ଗୋଡ଼ ଫୁଲାଟା ପୁରା କମିଯାଇଛି। ଏଗୁଡ଼ା ସବୁ ଫୁଲିଥିଲା, କମିଯାଇଛି, ଖାଲି ମୁହଁଟା ଟିକେ ଫୁଲା ରହୁଛି।
ହଁ, ମୁହଁଟା କିନ୍ତୁ ଫୁଲା।
ମୁହଁଟା ଟିକେ ହାଲକା ଫୁଲା ଅଛି। ହଁ, ଠିକ୍ ହେଇଯିବ ମେଡ଼ିସିନ ଖାଇଲେ ଆସ୍ତେ ଆସ୍ତେ। ହଉ, ମୁଁ ରୁଟିଟା କରିକି ଆଣୁଛି।
ହଁ।
ରୁହ, ମୁଁ ଏକାଥରେ ଭାଙ୍ଗି ଦେଉଛି ହେଲା। ଭାଙ୍ଗି ଦେଇ କ୍ଷୀରରେ ପକେଇ ଦେଉଛି, ନରମ ହେଇଯିବ, ତୁମେ ଚାମଚରେ ଖାଲି ଖାଇଦେବ ହେଲା।
ଚିନିଟା ପକେଇଛ ନା?
ଚିନି ପକେଇଛି, ହଁ। ଅଳ୍ପ ଚିନି ପକେଇଛି, ବେଶୀ ପକେଇନି ହେଲା।
ଭଲ କରିଛ।
ମୁଁ ଗୋଳେଇ ଦେଇଥିଲି, ସେ ମିଶି ଯାଇଥିବ। କେତେଟା ରୁଟି ପକେଇବି?
ଦିଟା।
ଦୁଇଟା? ଦୁଇଟାରୁ ତିନିଟା ହଉନି?
ନାଇଁ, ଦିଟା ଖାଇବି।
ତିନିଟା ଖାଇଲେ ସିନା ଜଲ୍ଦି ଟିକେ ବଳ ହୁଅନ୍ତା, ଆଉ ଦୁଇଟା ଖାଇଲେ କ'ଣ ହବ?
ଟିକେ ବତୁରି ଯାଉ ନା।
ଟିକେ ବତୁରି ଗଲେ ଖାଇବା ପାଇଁ ଭଲ ହବ। ଦେଖିବା, ନରମ ତ ହେଇଗଲାଣି, ଦେଖିବା ହଉଛି ନା ନାହିଁ। ହେଇଯିବ ନାଇଁ କି? ହଉଛି ନା?
ହଁ, ନରମ ହେଇଗଲାଣି।
ହାତଟା ଉଠେଇ ହଉଛି କିନ୍ତୁ ନାଇଁ କି?
ହାତ ଉଠେଇ ହଉଛି ମାନେ?
ଟୋଟାଲ ହାତଟା ଏମିତି ଏମିତି ରହୁଥିଲା, ଏମିତି ରହୁଥିଲା, ଏତିକି ଆଉ ଉଠୁନଥିଲା। ଏଇନା ହାତ ପୁରା ଉଠିଗଲାଣି ଆଉ।
ନା, ହାତ ଦେଖୁନା।
ହଁ, ପୁରା ଉଠିଗଲାଣି।
ଆଉ ବହୁତ ବହୁତ କଷ୍ଟ। ମୁଁ ଭାବୁଥିଲି ସେତେବେଳେ ହାତ ଗୋଡ଼ ଯୋଉ ଅଚଳ ହେଇଯାଏ, ମାନେ କେତେ କଷ୍ଟ।
ହାତ ଗୋଡ଼ ତ ମେନ୍ ମଣିଷର, ଅଚଳ ହେଇଗଲେ ସରିଗଲା, ଆଉ କ'ଣ କରିବ?
ମାନେ ବେଡରୁ ତଳକୁ ଓହ୍ଲେଇ ପାରେନି କି ଉଠି ପାରେନି।
ଏଇଟା ବେଶୀ କଷ୍ଟ ଲାଗିଲା ମୋତେ।
ହଉ, ତମେ ତାହେଲେ ଶାନ୍ତିରେ ବସିକି ଖାଇଦିଅ। ମୁଁ ଯାଉଛି, ମୋର ପଖାଳ ଗଣ୍ଡେ ମାରିଦେଉଛି, ବୁଝିଲ?
ହଁ, ତମେ ଆଣି ଖାଇଦିଅ।
ତମେ ଆରାମରେ ଧୀରେ ଧୀରେ ଖାଅ। ମେଡ଼ିସିନ ଖାଇଦିଅ, ତାପରେ ଶୋଇବା।
ଖାଲି ମେଡ଼ିସିନ ତ ମେଡ଼ିସିନ, ଆଉ ଖାଲି ମେଡ଼ିସିନ ଖାଇ ବଞ୍ଚିବା କଥା। ଦିଅ, ଆଉ ଗୋଟେ ଦିଅ। ଏଇଟା ବଡ଼ ଟାବଲେଟଟା।
ହଁ, ସେଇଟା ଟିକେ ବଡ଼ ଅଛି ଟାବଲେଟଟା।
ପିତା।
ସରିଗଲା ମୋ ଦାୟିତ୍ୱ।
ହଁ।
ମୁଁ ଚାଲିଲି, ଶୋଉଛି।
ହଁ, ମୁଁ ବି ଯାଉଛି ଶୋଇବି।
Good night.
Good night.
ସାଙ୍ଗମାନଙ୍କୁ ଟିକେ ଗୁଡ୍ ନାଇଟ୍ ଜଣେଇ ଦିଅ।
ସାଙ୍ଗମାନଙ୍କୁ ବି ଗୁଡ୍ ନାଇଟ୍।